ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 21/8/2025 ଗୁରୁବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ। ବିଭିନ୍ନ ଆବେଗକୁ ବୁଝିବେ, ବିଭିନ୍ନ ଆବେଗକୁ ବୁଝି ତଦନୁଯାୟୀ କାର୍ଯ୍ୟ କରିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ତୁମକୁ କେହି ଅଜଣା ଲୋକ ଚକୋଲେଟ୍ ଦେଲେ ତୁମେ କ'ଣ କରିବ? ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ଚର୍ମର ଯତ୍ନ ନେଇପାରିବେ। ୟେଲୋ କୋଡ଼୍ ରହିଛି CG 1 C 1.2। ଶିକ୍ଷକ କାର୍ଯ୍ୟ 1 ରହିଛି, ଚର୍ମର କିପରି ଯତ୍ନ ନେବା ଆଲୋଚନା କରିବି। ଏଥିପାଇଁ TLM ରହିଛି ସାବୁନ, ଟାୱେଲ ଏଗୁଡ଼ିକ ନେବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ପରିବେଶକୁ ପର୍ଯ୍ୟବେକ୍ଷଣ କରିବ ଓ ସିଦ୍ଧାନ୍ତରେ ଉପନୀତ ହେବ। ବର୍ଷା ଋତୁରେ ବ୍ୟବହୃତ ସାମଗ୍ରୀର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି CG 7 C 7.1। ଶିକ୍ଷକ କାର୍ଯ୍ୟ 1 ରହିଛି, ବର୍ଷାରୁ ରକ୍ଷା ପାଇବା ପାଇଁ ତୁମେ କେଉଁ ସବୁ ସାମଗ୍ରୀ ବ୍ୟବହାର କର ପଚାରି ଆଲୋଚନା କରିବି। ଏଥିପାଇଁ TLM ରହିଛି ଛତା, ରେନକୋଟ୍। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, କୋଲାଜ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CG 12 C 12.1। ଶିକ୍ଷକ କାର୍ଯ୍ୟ 1 ରହିଛି, ପେନସିଲର କଟା ଅଂଶ ବ୍ୟବହାର କରି ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରିବା ଶିଖାଇବି। ପେନସିଲ୍ ସେମାନେ କାଟିଲା ପରେ ଯେଉଁ ବାହାରୁଛି ସେ ଡିଜାଇନ୍ ଗୁଡ଼ିକ ନେଇ, ସେଗୁଡ଼ିକ ନେଇ ଆମେ ଫୁଲ ତିଆରି କରିବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ପକ୍ଷୀମାନଙ୍କ ନାମ କହିବେ, ପକ୍ଷୀମାନଙ୍କ ନାମ କହିପାରିବେ। ୟେଲୋ କୋଡ଼୍ CG 10 C 10.6। ଶିକ୍ଷକ କାର୍ଯ୍ୟ 1 ରହିଛି, 10ଟି ପକ୍ଷୀର ନାମ କୁହ। ଏଥିପାଇଁ TLM ରହିଛି ପକ୍ଷୀ ଚାର୍ଟ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 3 C 3.3। ଶିକ୍ଷକ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 32 କରାଇବି। ଏହା ଆମର ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର 43 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମ ଶିଶୁ ବାଟିକା 3ର ସରିଯାଇଛି। ବର୍ତ୍ତମାନ ଆମେ 21/8/2025 ଗୁରୁବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀର FLN ସପ୍ତାହ 9 ଦିବସ 4ର କାର୍ଯ୍ୟ କରିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, ଟୁନା ଟୁନି, ଚ ଓ ଟ ଅକ୍ଷର ଲାଗିଥିବା ଶବ୍ଦ ପଠନ, ଚ ଓ ଟ ଅକ୍ଷର ଲାଗିଥିବା ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 6, 7, 8 କରାଇବି। ଏହା ଆମର ହସ ଖେଳ ବହିର 7 ଓ 8 ପୃଷ୍ଠାରେ ରହିଛି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ଗାଡ଼ି, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି, you ଆକୃତିରେ ଠିଆ କରାଇ ଗାଡ଼ି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କ୍ରିକେଟ, ମୋତେ ଚିହ୍ନି ପାରିବ କି, ତା ସହିତ କାର୍ଯ୍ୟଫର୍ଦ୍ଦ 56 କରାଇବି। ସୂକ୍ଷ୍ମ ମାଂସପେଶୀ ଚାଳନା କରିବେ, ସୂକ୍ଷ୍ମ ମାଂସପେଶୀ ଚାଳନା କରିପାରିବେ। ୟେଲୋ କୋଡ଼୍ ରହିଛି DG 1 HW 3.9। ଶିକ୍ଷକ କାର୍ଯ୍ୟ 1 ରହିଛି, ବିନ୍ଦୁ ଯୋଡ଼ି ଚିତ୍ର ପୂରା କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଶିକ୍ଷକ କାର୍ଯ୍ୟ 2 ରହିଛି, କାର୍ଯ୍ୟଫର୍ଦ୍ଦ 56 କରାଇବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଲିଖନ, ଗାଁ ବୁଲା, ଏଇ ଚାରୋଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଠନ, ଏଇ ଚାରୋଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଠନ କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ହସଖୁସି ବହିର 81 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଏଇ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ କାର୍ଡ଼। ଶିକ୍ଷକ କାର୍ଯ୍ୟ 2 ରହିଛି, ସପ୍ତାହ 9 ଦିବସ 4ର କାର୍ଯ୍ୟ କରିବା। ଭାଷା କାର୍ଯ୍ୟପୁସ୍ତିକାର, ଭାଷା କାର୍ଯ୍ୟପୁସ୍ତକର 52 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତକ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କ୍ରିକେଟ, ମୋତେ ଖୋଜ, ତା ସହିତ କାର୍ଯ୍ୟଫର୍ଦ୍ଦ 57 58 କରାଇବି। ଚିତ୍ର ଦେଖି ଅକ୍ଷର ଓ ଧ୍ୱନିକୁ ଯୋଡ଼ି ଶବ୍ଦ କହିବେ, ବ ଅକ୍ଷର ଲାଗିଥିବା ଶବ୍ଦ କହିପାରିବେ। ୟେଲୋ କୋଡ଼୍ ରହିଛି DG 2 ECL 1.3.8ର ଏ।
ଶିକ୍ଷଣ କାର୍ଯ୍ୟ 1 ରହିଛି ବଗ, ବତକ, ବରଫ ଚିତ୍ର ଦେଖାଇ ବ ଅକ୍ଷର ଚିହ୍ନଟ କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 57, 58 କରାଇବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ବ ଅକ୍ଷର କାର୍ଡ଼। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ବା ବାରେ କେମିତି ମଜା, ସହଭାଗୀ ପଠନ, ଶିକ୍ଷକଙ୍କ ସହାୟତାରେ ଗପଟି ପଢ଼ିପାରିବେ। ଏଲୋକ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି ବା ବାରେ କେମିତି ମଜା ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ାଇବୁ। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଆମର ଏଇ ଗଳ୍ପ କାର୍ଡ଼ଟି ପ୍ରଥମ ଶ୍ରେଣୀର ଗଳ୍ପ କାର୍ଡ଼। ଅନେକ ଶିକ୍ଷକ ବନ୍ଧୁ କମେଣ୍ଟରେ କହୁଥିଲେ ଏଇ ଗଳ୍ପ କାର୍ଡ଼ଟି ଦେଖାଇବା ପାଇଁ। ମୁଁ ଆଜି ଆପଣମାନଙ୍କୁ ସେଇ ଗଳ୍ପ କାର୍ଡ଼ଟି ଦେଖାଉଛି। ଏଇଠି ପ୍ରଥମ ଶ୍ରେଣୀର ଗଳ୍ପ କାର୍ଡ଼ଟି 8 ନମ୍ବର ଗଳ୍ପଟି ରହିଛି ବା ବାରେ କେମିତି ମଜା। ଭାଲୁ ନାଚିଲେ, ଭାଲୁ ନଚାଳି ପାଖରେ ଭାଲୁଟିଏ ଥିଲା। ଲୋକଟି ଭଲ ଗୀତ ଗାଉଥିଲା। ଭାଲୁ ବି ବଢ଼ିଆ ନାଚୁଥିଲା। ହେଲେ ତାଙ୍କ ନାଚ ଦେଖିବାକୁ କେହି ଆସୁନଥିଲେ। ଭାଲୁ ଏଥର ଗାଇବା ଶିଖିଲା। ଭାଲୁ ନଚାଳି ବି ନାଚିବା ଶିଖିଲା। ଦୁଇ ଜଣଙ୍କ ନାଚ ଓ ଗୀତ ବଡ଼ ମଜା ଲାଗିଲା। ସଭିଏଁ ଏଥର ସେମାନଙ୍କ ନାଚ ଗୀତ ଦେଖିବାକୁ ଆସିଲେ। ଏଇଭଳି ଏ ଗପଟି ପଢ଼େଇବା। ଏହି ଗଳ୍ପ କାର୍ଡ଼ ଗୁଡ଼ିକ ଆପଣଙ୍କ ବିଦ୍ୟାଳୟ ମଧ୍ୟ ଥିବ। ତିନୋଟି ଶ୍ରେଣୀ ପାଇଁ ତିନୋଟି ଗଳ୍ପ କାର୍ଡ଼ ଦିଆଯାଇଛି, ପ୍ରଥମ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର, ତୃତୀୟ ଶ୍ରେଣୀର। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର କ୍ରିକେଟ ପାଖ ଦୂର, ତା ସହିତ କାର୍ଯ୍ୟଫର୍ଦ୍ଦ 59, 60 କରାଇବା। ପାଖ ଦୂର ଧାରଣା ପାଇବେ, ପାଖ ଦୂର ଚିହ୍ନଟ କରିପାରିବେ। ଏଲୋକ ରହିଛି DG 3 IL 3.5। ଶିକ୍ଷଣ କାର୍ଯ୍ୟ 1 ରହିଛି ବଲ୍ ପକାଇବାକୁ ଦେବି, କାହା ବଲ୍ ପାଖରେ ଓ କାହା ବଲ୍ ଦୂରରେ ପଡ଼ିଲା ପଚାରିବି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 56, ଏଠି 56 ହେଇଯାଇଛି, 59 ହେବ। କାର୍ଯ୍ୟଫର୍ଦ୍ଦ 59 ଓ 60 କରାଇବି। ଏଥିପାଇଁ TLM ରହିଛି ଆମର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା। ଚତୁର୍ଥ ପିରିୟଡ଼ରେ ଆମର ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ମିଶାଣ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଏଲୋକ ରହିଛି ILM 5.19। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 9, 10, 11 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 57, 58 ଓ 59 ପୃଷ୍ଠାରେ ରହିଛି। ପଞ୍ଚମ ପିରିୟଡ଼ 2ଟାରୁ 2:40। ପ୍ରଥମ ଶ୍ରେଣୀ ପିଲାଙ୍କର କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତା, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। କୋଲାଜ ତିଆରି କରିପାରିବେ। ଏଲୋକ ରହିଛି HW 4.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ପେନସିଲର କଟା ଅଂଶ ବ୍ୟବହାର କରି ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରିବା ଶିଖାଇବି। ଏଥିପାଇଁ TLM ରହିଛି ପେନସିଲର କଟା ଅଂଶ, ଡ୍ରଇଂ ସିଟ୍, ଅଠା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପଞ୍ଚମ ପିରିୟଡ଼ରେ ଗଣିତ ସପ୍ତାହ 9 ଦିବସ 4ର କାର୍ଯ୍ୟ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇବେ। ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇ ପାରିବେ। ଏଲୋକ ରହିଛି ILM 5.13। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟ ପୁସ୍ତକର 60 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟ ପୁସ୍ତକ। ଷଷ୍ଠ ପିରିୟଡ଼ 2:40ରୁ 3:20। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ନିର୍ଦ୍ଦେଶିତ ଖେଳ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ଏଲୋକ ରହିଛି HW 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଡେଇଁ ଡେଇଁ ଆଗକୁ ଚାଲ। ଏଇଭଳି ସେମାନେ ଡେଇଁ ଡେଇଁ ଆଗକୁ ଚାଲିବେ। ଏଇଠି ଦୁଇ ପାଦ ଦେଇକି ଛିଡ଼ା ହେବେ, ତାପରେ ଏଇଠି ଗୋଟେ, ଏଇଠି ଗୋଟେ ପାଦ ଏମିତି ଦେଇକି ଛିଡ଼ା ହେବେ, ପୁଣି ଦୁଇ ପାଦ ଦେଇକି ଛିଡ଼ା ହେବେ, ତାପରେ ଏଇଠି ଗୋଟେ ପାଦ, ଏଇଠି ଗୋଟେ ପାଦ, ଏଇଠି ଗୋଟେ ପାଦ ଦେଇ ଛିଡ଼ା ହେବେ, ପୁଣି ଏଇଠି ଦୁଇଟି ପାଦ ଯୋଡ଼ି ଛିଡ଼ା ହେବେ। ଏଇଭଳି ଡେଇଁ ଡେଇଁ ଏଇ ଖେଳଟି ଖେଳାଇବି। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଗାଁ ବୁଲା, ପୋଷ୍ଟ ଅଫିସରେ ମିଳୁଥିବା ସାମଗ୍ରୀର ନାମ କହିବେ, ପୋଷ୍ଟ ଅଫିସରେ କ'ଣ କ'ଣ ମିଳେ କହିପାରିବେ। ଏଲୋକ ରହିଛି IL 5.2ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ପୋଷ୍ଟ ଅଫିସରେ କ'ଣ କ'ଣ ମିଳେ ପ୍ରଶ୍ନ ପଚାରି ଆଲୋଚନା କରିବି। ଏଥିପାଇଁ TLM ରହିଛି ପୋଷ୍ଟ କାର୍ଡ଼, ଲଫାପା, ଡାକ ଟିକେଟ୍। ସପ୍ତମ ପିରିୟଡ଼ 3:20ରୁ 4ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଳ୍ପ କଥନ, ଗପ କହିବେ, ଗପ କହିପାରିବେ। ଏଲୋକ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଜାଣିଥିବା ଗପ ପ୍ରତି ପିଲାଙ୍କୁ କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଆମର ବିଭିନ୍ନ ଗଳ୍ପ ପୁସ୍ତକ ନେବା। ଏଇଭଳି ଭାବରେ ଆମର ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।